ଯେଉଁମାନେ 90 ମସିହା ପରେ ଜନ୍ମ ହେଇଛନ୍ତି, ସେମାନେ ଯୁଦ୍ଧର ବିଭୀଷିକା କ'ଣ ପ୍ରାୟ ଜାଣିନାହାନ୍ତି। 1999 ମସିହା ବା 2000 ମସିହା ବେଳକୁ ସେମାନେ ବହୁତ ଛୋଟ ଥିବେ। ସେମାନେ ଯୁଦ୍ଧ ସମ୍ପର୍କରେ ନା ଜାଣିପାରିଥିବେ, ନା ତାର ପ୍ରଭାବକୁ ବୁଝିପାରିଥିବେ। ତେବେ କୁହାଯାଉଛି, ବିଶ୍ୱ କିଛି ଗୋଟିଏ ବଡ଼ ସମସ୍ୟାକୁ ଦେଖିବା ପାଇଁ ଯାଉଛି ଏବଂ 90 ପରେ ଜନ୍ମ ହୋଇଥିବା ପ୍ରତ୍ୟେକ ମଣିଷ ଏହି ଯୁଦ୍ଧର ବିଭୀଷିକାକୁ ଅତି ପାଖରୁ ଦେଖିପାରନ୍ତି ଏବଂ ତାର ପ୍ରଭାବକୁ ଅନୁଭବ କରିପାରନ୍ତି। ତେଲ, ଲୁଣ, ଖାଇବା ପିଇବା ସବୁଥିରେ ଏହାର ପ୍ରଭାବ ପଡ଼ିବ, ଏ ପ୍ରକାର ଆଶା ଆଶଙ୍କା କରାଯାଉଛି। ବିଶ୍ୱର ପ୍ରତ୍ୟେକ ଅଂଶରେ ଥିବା ଲୋକ ଏହି ଯୁଦ୍ଧ ଦ୍ୱାରା ଜର୍ଜରିତ ହେବା ପାଇଁ ଯାଉଛନ୍ତି, ଏ ପ୍ରକାରର କଥା ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାମାନଙ୍କ ତରଫରୁ ସୂଚନା ଦିଆଯାଉଛି ଏବଂ କୁହାଯାଉଛି, ଆଉ କିଛି ଦିନ ମଧ୍ୟରେ ବିଶ୍ୱରେ ଏକ ଏମିତି ଯୁଦ୍ଧ ହେବ, ଯେଉଁ ଯୁଦ୍ଧ ବିଶ୍ୱକୁ ଏମିତି ବିଭୀଷିକା ମଧ୍ୟକୁ ଟାଣି ନେବ, ଯେଉଁଥିରୁ ବାହାରିବା ଭାରି କଷ୍ଟକର। ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି, ବିଶ୍ୱ ଦୁଇ ଭାଗ ହେଇଯିବ। ଇରାନ ଇସ୍ରାଏଲର ଲଢ଼େଇ ପୁରା ବିଶ୍ୱକୁ ମାନସିକ ଭାବରେ ଦୁଇ ଭାଗ କରି ସାରିଲାଣି, ଆଉ ଦୁଇ ଭାଗ ହବାର କଥା କୁହାଯାଉନି। ଯେଉଁମାନେ ଇରାନ ସପକ୍ଷରେ ମତ ଦେଉଛନ୍ତି ବା ମାନସିକ ଭାବରେ ଇରାନର ସପକ୍ଷବାଦୀ, ସେମାନେ ଇରାନ ସପକ୍ଷରେ କହିବା ଆରମ୍ଭ କଲେଣି ଏବଂ ପ୍ରସ୍ତୁତି ମଧ୍ୟ ଆରମ୍ଭ କଲେଣି। ଯଦି ବଡ଼ ଯୁଦ୍ଧ ହୁଏ, ଆମେ ଇରାନ ସପକ୍ଷରେ ରହିବୁ, ଏ ପ୍ରକାରର ଏକ ମାନସିକ ଚିନ୍ତାରେ ଏବଂ ମାନସିକ ସ୍ଥିତିରେ ଅଛନ୍ତି ଅନେକ ଲୋକ। କାରଣ ଯୁଦ୍ଧ ଚିନ୍ତା ତ ଦିଅ, କିନ୍ତୁ ଅସ୍ତିତ୍ୱ ଲଢ଼େଇ ସବୁବେଳେ ମନରେ ଏହି ପ୍ରକାର କଥା ସୃଷ୍ଟି କରେ, ହଁ ଲଢ଼ିବି ଏବଂ ଜିତିବି। ଅନ୍ୟପଟେ ଇସ୍ରାଏଲ ସପକ୍ଷରେ ଥିବା ଅନେକ ଦେଶ ନିଜର ମତାମତ ଦେବା ସହିତ ଆମେରିକା ତ ଖୋଲାଖୋଲି କହିବା ଆରମ୍ଭ କରିଦେଲାଣି। ତେବେ ଏହି ବଡ଼ ଯୁଦ୍ଧ ଯେତେବେଳେ ହେବା ପାଇଁ ଯାଉଛି, ସେତେବେଳେ କେବଳ ଇରାନ ଇସ୍ରାଏଲ ନୁହେଁ, ବିଶ୍ୱର ବଡ଼ ବଡ଼ ଶକ୍ତି ଯେତେବେଳେ ପରସ୍ପର ସହିତ ଯୁଦ୍ଧ କରିବେ, ପରସ୍ପରର ଆମ୍ନା ସାମ୍ନା ହେବେ, ସେତେବେଳେ ତୃତୀୟ ବିଶ୍ୱଯୁଦ୍ଧ ଭଳି ଏକ ସଙ୍ଗୀନ ସ୍ଥିତି ଦେଖାଯିବ, ଯେଉଁ ସ୍ଥିତି ସାରା ବିଶ୍ୱକୁ ଆର୍ଥିକ ସ୍ତରରେ, ମାନସିକ ସ୍ତରରେ ଏବଂ ବିଭିନ୍ନ ପ୍ରକାରରେ ପ୍ରଭାବିତ କରିବ। ଯୁଦ୍ଧ ହେବ ନାହିଁ, ଯୁଦ୍ଧ ହେବ ନାହିଁ, ଏ ପ୍ରକାରର କଥା କହୁଥିବା ବେଳେ ଏବେ ଯୁଦ୍ଧ ହେବ ଏ କଥା ଆତ୍ମବିଶ୍ୱାସର ସହିତ ସମସ୍ତେ କହୁଛନ୍ତି। ରୁଷ ୟୁକ୍ରେନ ଯୁଦ୍ଧ ବର୍ଷ ବର୍ଷ ଧରି ଚାଲିଲା, କିନ୍ତୁ ଯଦି ତୃତୀୟ ବିଶ୍ୱଯୁଦ୍ଧ କିଛି ଦିନ ମଧ୍ୟରେ ଆରମ୍ଭ ହେଉଛି, ଆରମ୍ଭ ହେଉଛି କ'ଣ, ପ୍ରାୟ ଆରମ୍ଭ ହେଇଗଲାଣି। ଇରାନ ଉପରେ ଇସ୍ରାଏଲର ମାଡ଼, ଇସ୍ରାଏଲ ଉପରେ ଇରାନର ମାଡ଼, ଏ ପ୍ରକାର କଥା ସାରା ବିଶ୍ୱକୁ ଗୋଟିଏ ସଂକେତ ଦଉଛି ଯେ ଏହା ଭାରତ ପାକିସ୍ତାନ ଭଳି ପରିସ୍ଥିତି ନୁହେଁ, ଏହା ରୁଷ ୟୁକ୍ରେନ ଭଳି ପରିସ୍ଥିତି ନୁହେଁ, ଏହା ଇସ୍ରାଏଲ ଗାଜା ଭଳି ପରିସ୍ଥିତି ନୁହେଁ। ଇରାନ ଏବଂ ଇସ୍ରାଏଲର ଏହି ଯୁଦ୍ଧ ବିଶ୍ୱର ଏକ ବଡ଼ ଯୁଦ୍ଧ ସହିତ ସମାନ। ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ ଦର୍ଶକ ବନ୍ଧୁ। ଏବଂ ମାନସିକ ସ୍ତରରେ ବିଶ୍ୱ ଯେତେବେଳେ ଦୁଇ ଭାଗରେ ପରିଣତ ହେଇଯାଏ, ସେତେବେଳେ ପରିସ୍ଥିତି ଅସମ୍ଭାଳ ହେଇଯାଏ ଏବଂ ପରିସ୍ଥିତି ଅସମ୍ଭାଳ ହେବାର ବାଟରେ ରହିଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆପଣଙ୍କ ମନରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ପ୍ରଶ୍ନ ଆସୁଥିବ ଯେ ଯୁଦ୍ଧ ଯଦି ହଉଛି, ଜିତିବ କିଏ? ଆମେ ସବୁବେଳେ ଚିନ୍ତା କରୁ ଯେ ଯଦି ଗୋଟିଏ ଯୁଦ୍ଧ ହଉଛି, ତାହେଲେ କିଏ ଜିତିବା ଦରକାର। ଯଦି ଜଣେ ଜିତିବ, କେଉଁ ଶକ୍ତି ପାଇଁ ସେ ଜିତିବ? ଯଦି ଜଣେ ହାରିବ, ତାହେଲେ କୋଉ ଶକ୍ତି ପାଇଁ ହାରିବ? ଜିତ ହାରର ଏହି ସଂଖ୍ୟା ଗଣିତ ମଧ୍ୟରେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ ଯେ ଯଦି ତୃତୀୟ ବିଶ୍ୱଯୁଦ୍ଧ ହେଉଛି, ଯଦି ଇସ୍ରାଏଲ ଇରାନ ଗୋଟିଏ ବଡ଼ ଯୁଦ୍ଧର ସାମ୍ନା କରୁଛନ୍ତି, ଯାହା 13 ଜୁନରୁ ଆରମ୍ଭ ହେଇଯାଇଛି, ତାହେଲେ ଯୁଦ୍ଧରେ କିଏ ଜିତିବ? ଆପଣଙ୍କ ମନରେ ଥିବା ଉତ୍ତର ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ସାଇଟ୍ରେ ଲେଖିପାରିବେ। କିନ୍ତୁ ଏହି ସମୟରେ ମୁଁ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଇସ୍ରାଏଲ ଇରାନ ଥରେ ଥରେ ଜିତ ଆଉ ହାର ମଧ୍ୟରେ ଆଉ ଗୋଟିଏ ମାନସିକ ଚିନ୍ତା ବା ମାନସିକ ସ୍ଥିତି ସୃଷ୍ଟି ହୁଏ। ସେ ସ୍ଥିତିର ନାଁ ହେଉଛି କିଏ ଠିକ ଆଉ କିଏ ଭୁଲ। ଇସ୍ରାଏଲ ଠିକ ନା ଇରାନ ଠିକ, ଇସ୍ରାଏଲ ଭୁଲ ନା ଇରାନ ଭୁଲ। କିଛି ଲୋକ କହୁଛନ୍ତି ଯେ ଇସ୍ରାଏଲ ତ ଆଗ ଆକ୍ରମଣ କଲା, ଇସ୍ରାଏଲ ତ ଆଗ ଯାଇ ଇରାନ ଉପରେ ଆକ୍ରମଣ କଲା, ଇସ୍ରାଏଲ ତ ଆଗେ ଇରାନର ଅନେକ ବୈଜ୍ଞାନିକଙ୍କର ଜୀବନ ନେଇଗଲା, 138 ଜଣ ଲୋକଙ୍କର ଜୀବନ ନେଇଗଲା ଏବଂ ଏହି ସମୟରେ ଇସ୍ରାଏଲ ଭୁଲ କି? ଏ କଥା ମଧ୍ୟ ସମ୍ପୂର୍ଣ୍ଣ ସତ୍ୟ ନୁହେଁ, ଅର୍ଦ୍ଧ ସତ୍ୟ। ଅନ୍ୟପଟେ ଅନେକ ଲୋକ କହୁଛନ୍ତି ଯେ ଇରାନ ପୂର୍ବରୁ ଏମିତି କିଛି ଷଡ଼ଯନ୍ତ୍ର କରୁଥିଲା, ଯେଉଁ ଷଡ଼ଯନ୍ତ୍ରର ଜବାବ ଦେବାର ଥିଲା ଏବଂ ଇସ୍ରାଏଲ ସେ ଜବାବଟି ଦେଇଛି।
ତାହେଲେ ଏହି ସମୟରେ କିଏ ଠିକ ଏବଂ କିଏ ଭୁଲ ଆପଣମାନେ ନିଷ୍ପତ୍ତି ନେବେ। କିନ୍ତୁ ଯୁଦ୍ଧ କେତେବେଳେ ବି ଠିକ ଭୁଲର ଏକ ପ୍ରୟାସ ନୁହେଁ। ଯୁଦ୍ଧ ହେଉଛି ଅସ୍ତିତ୍ୱର ଲଢ଼େଇ, ଅହଙ୍କାରର ଲଢ଼େଇ ଏବଂ ନିଜର ଅସ୍ତିତ୍ୱକୁ ସାରା ବିଶ୍ୱ ଆଗରେ ରଖିବାର ଲଢ଼େଇ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହି ସମୟରେ ଆପଣଙ୍କ ମନରେ ପ୍ରଶ୍ନର ଉତ୍ତରକୁ ସରଳରେ ଦେବା ପାଇଁ ଚେଷ୍ଟା କରିବି ଯେ ଯଦି ଯୁଦ୍ଧ ହେଉଛି ତାହେଲେ କିଏ ଜିତିବ, କାହାର ଦମ କେତେ, ଇସ୍ରାଏଲର ଦମ କେତେ, ତାହା ପ୍ରଥମେ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଇସ୍ରାଏଲ ପାଖରେ ଅତ୍ୟାଧୁନିକ ଏୟାରଫୋର୍ସ ସିଷ୍ଟମ ରହିଛି। ଇସ୍ରାଏଲ ଟେକ୍ନୋଲୋଜିକାଲି ଅତ୍ୟନ୍ତ ଷ୍ଟ୍ରଙ୍ଗ। ଯାନ୍ତ୍ରିକ ପରିସ୍ଥିତି ଯଦି ଆମେ ଦେଖିବା, ଇସ୍ରାଏଲ ଭଳି ଶକ୍ତି ଇରାନ ପାଖରେ ନାହିଁ। ସମସ୍ତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଏବଂ ଏୟାରଫୋର୍ସ ସିଷ୍ଟମ ଇସ୍ରାଏଲ ପାଖରେ ଅଛି। ଅନ୍ୟପଟେ ଇସ୍ରାଏଲର ଆଇରନ୍ ଡୋମ୍, ଯେଉଁ ଆଇରନ୍ ଡୋମ୍ ଜାଣିପାରେ ଯଦି କୌଣସି ଯୁଦ୍ଧାସ୍ତ୍ର ଆକାଶରେ ଆସୁଛି, ତାକୁ ନଷ୍ଟ କରିବାର କ୍ଷମତା ମଧ୍ୟ ରଖେ। ଅନ୍ୟପଟେ ଆଇରନ୍ ଡୋମ୍କୁ ଇରାନ ଚ୍ୟାଲେଞ୍ଜ ବି ଦେଇସାରିଛି, ସେ ସମ୍ପର୍କରେ ବି ସୂଚନା ଦେବି। ଅନ୍ୟପଟେ ଇସ୍ରାଏଲର ମସୋଦ ଏଜେନ୍ସି ସିଧାସଳଖ ଭାବରେ ସାରା ବିଶ୍ୱରେ ପରିଚିତ, ଯେଉଁ ଏଜେନ୍ସି ଅନେକ ପ୍ରକାର ତଥ୍ୟ ବାହାରକୁ ଆଣିପାରେ ଏବଂ କୁହାଯାଉଛି ଇସ୍ରାଏଲର ଏକ୍ସ ଫ୍ୟାକ୍ଟର ଅଧିକା ରହିଛି। ଅନ୍ୟପଟେ ଇସ୍ରାଏଲ ଆଜି ଯାଏଁ ସ୍ୱୀକାର କରିନାହିଁ ଯେ ଆମ ପାଖରେ ପରମାଣୁ ଅସ୍ତ୍ର ଅଛି ବୋଲି, କିନ୍ତୁ ଏହି ସମୟରେ ପ୍ରମାଣିତ ହେଇସାରିଛି। ବିଶ୍ୱର ଅନେକ ଦେଶ କହିସାରିଛନ୍ତି ଯେ ଆମ ପାଖରେ ପ୍ରମାଣ ଅଛି ଯେ ଇସ୍ରାଏଲ ପାଖରେ ପରମାଣୁ ଅସ୍ତ୍ର ଅଛି। ତେବେ ଯଦି ଯୁଦ୍ଧ ହେଉଛି, ଇସ୍ରାଏଲ ପରମାଣୁ ଅସ୍ତ୍ର ବ୍ୟବହାର କରିବ, କାରଣ ଯେତେବେଳେ ଅସ୍ତିତ୍ୱ ସଙ୍କଟକୁ ଆସେ ସେତେବେଳେ ଆପଣ ଯେକୌଣସି ପରିସ୍ଥିତିକୁ ଯାଇପାରିବେ। ଇରାନର ଦମ କେତେ ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସ୍ଥଳ ସେନା ବା ଆର୍ମି ସିଷ୍ଟମରେ ଇରାନ ଭଲ, ଏୟାରଫୋର୍ସ ଶକ୍ତି ରହିଛି, କିନ୍ତୁ ଇସ୍ରାଏଲ ଭଳି ନାହିଁ। ଏହି ସମୟରେ ସମସ୍ତେ କହୁଛନ୍ତି ଇରାନ ଏକ ଦୁର୍ବଳ ଦେଶ, କିନ୍ତୁ ମୁଁ ଏଠାରେ କହିଦେବା ପାଇଁ ଚାହିଁବି, ଯୋଉ ଇରାନର ପରମାଣୁ ଅଡ୍ଡା ଉପରେ ଆକ୍ରମଣ ହେଲା, 138 ଜଣ ଲୋକ ମରିଗଲେ, ଅନେକ ଏୟାରବେସ୍ ସିଷ୍ଟମ ଖରାପ ହେଇଗଲା, ଅନେକ ବୈଜ୍ଞାନିକ ଯେଉଁମାନେ ନ୍ୟୁକ୍ଲିୟର ସିଷ୍ଟମକୁ ତିଆରି କରୁଥିଲେ ସେମାନଙ୍କର ଜୀବନ ପଳେଇଲା। ତାପରେ ମଧ୍ୟ ଇରାନ ସିଧାସଳଖ ଭାବରେ 150ଟି ବାଲିଷ୍ଟିକ ମିସାଇଲକୁ ଇସ୍ରାଏଲକୁ ଛାଡ଼ିଲା ଏବଂ ଇସ୍ରାଏଲରେ ଆଇରନ୍ ଡୋମ୍ ଥାଇ ବି ଇସ୍ରାଏଲର ଅନେକ ସ୍ଥାନରେ ଧ୍ୱଂସ ବିଧ୍ୱଂସର ଭିଜୁଆଲ ସାମ୍ନାକୁ ଆସିଛି। ଅର୍ଥାତ୍ ଇରାନ ପାଖରେ ମଧ୍ୟ ଶକ୍ତି ରହିଛି, ଯେଉଁ ଶକ୍ତିକୁ ବ୍ୟବହାର କରି ସେ ବଡ଼ ବଡ଼ ଡିସିଜନ ନେଇପାରେ ବା ନିଷ୍ପତ୍ତି ନେଇପାରେ। ଅନ୍ୟପଟେ ଇରାନ ହିଜବୁଲ୍ଲା ଏବଂ ହମାସ ସାହାଯ୍ୟରେ ଅନେକ ଗୁଡ଼ିଏ କାମ କରିପାରେ ଯାହା ଇସ୍ରାଏଲ କରିପାରିବ ନାହିଁ। ଇରାନ ହିଜବୁଲ୍ଲା ଏବଂ ହମାସକୁ ଲଗାଇ ଅନେକ ଗୁଡ଼ିଏ କ୍ଷତି କରିଦେଇପାରେ ଇସ୍ରାଏଲର। ଅନ୍ୟପଟେ ପରମାଣୁ ଶକ୍ତିର କଥା କୁହାଯାଉଥିବା ବେଳେ ଇସ୍ରାଏଲ ଜାଣିଥିଲା ଯେ ଆଉ 15 ଦିନ କିମ୍ବା 20 ଦିନ ମଧ୍ୟରେ ଇରାନ ପରମାଣୁ ଶକ୍ତି ତିଆରି କରିଦେବ। ଯଦି ପରମାଣୁ ଶକ୍ତି ତିଆରି କରିବାର କଥା ଆସେ ତାହେଲେ ଅନେକ ବୈଜ୍ଞାନିକ ମରିଯାଇଥାଇ ପାରନ୍ତି, କିନ୍ତୁ ଇରାନ ଏବେ ବି ଶକ୍ତିଶାଳୀ ପରମାଣୁ ଅସ୍ତ୍ରକୁ ତିଆରି କରୁଛି ଏବଂ ଖୁବ୍ ଶୀଘ୍ର ଏହି ପରମାଣୁ ଅସ୍ତ୍ର ତିଆରି ହେଇଯିବ ବୋଲି ଅନେକ ଅନ୍ତର୍ଜାତୀୟ ଗଣମାଧ୍ୟମ ତଥ୍ୟ ପ୍ରକାଶ କରିଛନ୍ତି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। କାହା ସପକ୍ଷରେ କିଏ, ଗତକାଲି ମୁଁ ଆପଣଙ୍କୁ ସୂଚନା ଦେଇଥିଲି, କିନ୍ତୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯଦି କାହା ସପକ୍ଷରେ କିଏର କଥା ଆସେ ତାହେଲେ ଇସ୍ରାଏଲ ସପକ୍ଷରେ, ନେତନ୍ୟାହୁଙ୍କ ସପକ୍ଷରେ ଟ୍ରମ୍ପ ତ ସିଧା ବାହାରିଲେଣି। G7ର ବୈଠକ ଅଧାରୁ ଛାଡ଼ିକିରି ପଳେଇ ଆସିଲେଣି। କୁହାଯାଉଛି ତେହେରାନର ଲୋକମାନଙ୍କୁ ଶୀଘ୍ର ଯିବା ପାଇଁ ମଧ୍ୟ କହିଦେଲେଣି ଏବଂ ଏହି ସମୟରେ ନାଟୋ ଦେଶ ମଧ୍ୟ ଇସ୍ରାଏଲ ସପକ୍ଷରେ ରହିବେ ଏବଂ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ତିଆରି କରାଯାଉଛି ନାଟୋ ଦେଶ ତରଫରୁ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଟ୍ରମ୍ପ ତ ଏହି ସମୟରେ ଅଣ୍ଟା ଭିଡ଼ି ସାରିଲେଣି, ଆମେ ଇସ୍ରାଏଲ ସପକ୍ଷରେ ରହିଛୁ ଏବଂ ଇରାନକୁ ଛାଡ଼ିବୁ ନାହିଁ, ଏ ପ୍ରକାର ଚେତାବନୀ ଦେଇ ସାରିଲେଣି। ଆମେରିକା ସପକ୍ଷବାଦୀ ଦେଶଗୁଡ଼ିକ ମଧ୍ୟ ଇସ୍ରାଏଲ ସପକ୍ଷରେ ଆସିବେ ନିଶ୍ଚୟ। ଇରାନ କିନ୍ତୁ ଦୁର୍ବଳ ନୁହେଁ ଦର୍ଶକ ବନ୍ଧୁ। ଗୋଟିଏ ପଟେ ଆମେରିକାର ଶକ୍ତି ଥାଇପାରେ, କିନ୍ତୁ ଚାଇନା ଏବଂ ରଷିଆ, ଚୀନ ଏବଂ ରଷିଆ ସିଧାସଳଖ ଭାବରେ ଇରାନକୁ ସପୋର୍ଟ କରିବେ, ସପକ୍ଷରେ ରହିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଭାରତ ଟିକିଏ ହରଡ଼ ଘଣାରେ ପଡ଼ିଯାଇପାରେ। ଗୋଟିଏ ଦେଶ ଠାରୁ ଯାନ୍ତ୍ରିକ ଶକ୍ତି, ଗୋଟିଏ ଦେଶ ଠାରୁ ତୈଳ ଶକ୍ତି ଯେଉଁ ଦେଶ ଆଣେ ସେଇ ଦେଶ ହେଉଛି ଭାରତ। ଆମେ କେତେବେଳେ କେତେବେଳେ କାହା ଉପରେ ନିର୍ଭର କରୁ ଆମେ ବି ଜାଣିନାହୁଁ। ଆମେ ଇରାନ ଉପରେ ବି ନିର୍ଭରଶୀଳ, ଆମେ ଇସ୍ରାଏଲ ଉପରେ ବି ନିର୍ଭରଶୀଳ। ଏହି ସମୟରେ ଭାରତ କୋଉ ପ୍ରକାର ପରିସ୍ଥିତିକୁ ଯିବ, ଭାରତ ଇରାନ ସପକ୍ଷରେ ରହିବ ନା ଭାରତ ଇସ୍ରାଏଲ ସପକ୍ଷରେ ରହିବ, ତା ଭବିଷ୍ୟତରେ ହିଁ ଜଣାପଡ଼ିବ। ଆମେରିକାର ଆଭିମୁଖ୍ୟ ଆମ ପ୍ରତି ଏବେ ଭଲ ନାହିଁ। ଅନ୍ୟପଟେ ଚୀନ ସହିତ ଆମେ ରହିପାରିବା ନାହିଁ। ଏହି ସମୟରେ ପୂର୍ବରୁ ଆଲୋଚନା ହେଉଥିଲା ଯେ ଚୀନ ଆଉ ଭାରତର ବନ୍ଧୁତା ଆରମ୍ଭ ହେବା ଜରୁରୀ, ଯଦି ତୃତୀୟ ବିଶ୍ୱଯୁଦ୍ଧ ଆଗକୁ ଗତି କରୁଛି। ବିଶ୍ୱରେ ଯେତେବେଳେ ବଡ଼ ଯୁଦ୍ଧ ସ୍ଥିତି ହେବ, ସେହି ସମୟରେ ଭାରତ ଯେଉଁ ପଟରେ ବି ରହିପାରେ, କାରଣ ସ୍ଥିତି ଅନ୍ୟ ପ୍ରକାରର ହେଇପାରେ। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଯୁଦ୍ଧ ହେଲେ ଭାରତ ବଡ଼ କ୍ଷତି ସହିବ, କାରଣ ଯେଉଁ ଖାଡ଼ି ଦେଶ ଗୁଡ଼ିକ ରହିଛି, ମିଡିଲ ଇଷ୍ଟର ଯେଉଁ ଦେଶ ଗୁଡ଼ିକ ରହିଛି, ସେଇ ଦେଶରୁ ଭାରତ 80% ପେଟ୍ରୋଲ ଡିଜେଲ ପାଇଁ ନିର୍ଭର କରିଥାଏ। ଯଦି ଯୁଦ୍ଧ ଆରମ୍ଭ ହେଇଗଲା, ତାହେଲେ ଭାରତରେ ପେଟ୍ରୋଲ ଦର 500, 600, 1000 ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ, କାରଣ ଆମେ ତ ତେଲ ଆଣିପାରିବା ନାହିଁ। ରଷିଆ ଠାରୁ ଆମେ କେତେ ତେଲ ଆଣିବା? ଯେଉଁ ମିଡିଲ ଇଷ୍ଟରୁ ଆମେ 80% ତେଲ ଆଣୁ, ସେ ତେଲ ଆଣିବା ଯଦି ବନ୍ଦ ହେଇଯାଏ, ପରିସ୍ଥିତି ଖରାପ ହେଇଯିବ। ମିଡିଲ ଇଷ୍ଟରେ ଏବଂ ବିଭିନ୍ନ ସ୍ଥାନରେ ଭାରତର ପ୍ରାୟ 22 ଲକ୍ଷ ଲୋକ ରହିଥାନ୍ତି। ସେଇ ଲୋକମାନଙ୍କୁ ହଠାତ୍ ସେଇ ସ୍ଥାନରୁ କାଢ଼ିକିରି ଆଣିବା ସମ୍ଭବ ନୁହେଁ। ଯଦି ସେଇ ସ୍ଥାନରେ 22 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟେ, ତାହେଲେ ଭାରତ ଗୋଟିଏ ବଡ଼ ଖରାପ ପରିସ୍ଥିତି ଦେଇ ଗତି କରିବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ। କୁହାଯାଉଛି ଆର୍ଥିକ ଅବନତି ଘଟିବ। ଭାରତ ଯେଉଁ 5 ଟ୍ରିଲିୟନ ଡଲାରର ସ୍ୱପ୍ନ ଦେଖୁଛି, ଭାରତ ଯେଉଁ ବିକଶିତ ହେବ ବୋଲି ସ୍ୱପ୍ନ ଦେଖୁଛି, ଯୁଦ୍ଧ ହେଲେ ଆଗ ତ ଭାରତର କ୍ଷତି ହେବ, ଅନ୍ୟପଟେ ବିକାଶରେ ଗୋଟିଏ ବଡ଼ ବାଧା ହେବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯୁଦ୍ଧ ହେଲେ ଭାରତ ଅନେକ କ୍ଷତି ସହିବ ଦର୍ଶକ ବନ୍ଧୁ, କିନ୍ତୁ ଯେଉଁ ପ୍ରକାର ଅସ୍ତିତ୍ୱ ଲଢ଼େଇ ସାମ୍ନାକୁ ଆସୁଛି, ଏଥିରେ ଯୁଦ୍ଧ ହେବ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଦୃଷ୍ଟି ଆକର୍ଷଣ କରିବା ପୂର୍ବରୁ ଗୋଟେ ଛୋଟିଆ ବ୍ରେକ୍ ନେଇଯିବି। ବ୍ରେକ୍ ପରେ ଆପଣଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିଏ ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର କ'ଣ? କେମିତି ହଟିବ ହଇଜା? ଓଡ଼ିଶାରେ ଝାଡ଼ାବାନ୍ତି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେଉଁମାନେ ଟିଭି ଦେଖୁଛନ୍ତି, କେତେବେଳେ ସେମାନଙ୍କୁ ବି ଝାଡ଼ାବାନ୍ତି ହେବ, ହଇଜା ହେବ, ସେମାନେ ଜାଣିନାହାନ୍ତି, କାରଣ ମଣିଷରୁ ମଣିଷକୁ ମଧ୍ୟ ବ୍ୟାପିବା ଆରମ୍ଭ ହେଲାଣି। ଏହି ସମୟରେ ହଇଜା କେମିତି ହଟିବ, ତା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତା ପରବର୍ତ୍ତୀ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ପରବର୍ତ୍ତୀ ତଥ୍ୟ ରହିଛି ଯେ ଓଡ଼ିଆ ଝିଅ କହୁଛନ୍ତି ଯେ ମୋତେ ସମୁଦ୍ର ପାଖରେ ବସିବା ମନା। ଯେଉଁ ଦୁଷ୍କର୍ମର କାହାଣୀ ଗୋପାଳପୁରରୁ ଆସିଛି, ସେ କାହାଣୀ ଆପଣଙ୍କ ନିକଟରେ ରଖିବି, କିନ୍ତୁ ସମୟ ହୋଇଛି ବ୍ରେକ୍ର। ଏଇ ଗଲି, ଏଇ ଆସ।
Special partner.
स्वाद के साथ अब हेल्थ भी।
ହଁ, ମୋର।
ବିଶ୍ୱରେ ଯେଉଁ ଦୁଇଟି ଯୁଦ୍ଧ ଚାଲିଥିଲା, ରଷିଆ ୟୁକ୍ରେନ୍ ଏବଂ ଇସ୍ରାଏଲ ପାଲେଷ୍ଟାଇନ, ଆଉ ଏକ ଯୁଦ୍ଧ ମଧ୍ୟ ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଯାଇଛି। ସେ ଯୁଦ୍ଧ ହେଉଛି ଇସ୍ରାଏଲ ଏବଂ ଇରାନ ଭିତରେ ଏବଂ ଏ ଯୁଦ୍ଧ ଭିତରେ ହେବ ଆମେରିକାର ଏଣ୍ଟ୍ରି। ଆମେରିକା କରିବ ବଡ଼ ଆଟାକ୍, ଯାହା ସମ୍ଭାବନା ଏବେ ସାମ୍ନାକୁ ଆସୁଛି। ପରୋକ୍ଷରେ ଏ ନେଇ ବଡ଼ ସଂକେତ ମିଳିଛି। ତେହରାନ ଛାଡ଼ିଯିବାକୁ ଟ୍ରମ୍ପ ପରାମର୍ଶ ଦେଇଛନ୍ତି। ଅଧାରୁ G7 ବୈଠକରୁ ପଳାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ଡାକିଲେ ଏବଂ ଆମେରିକା ଜାତୀୟ ସୁରକ୍ଷା ପରିଷଦର ବୈଠକ ସେପଟେ ଡକାଗଲାଣି। ସେପଟେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ମୁଭ୍ କରାଯାଇଛି ସାଉଥ ଚାଇନା ସିରୁ। ଆମେରିକାକୁ ପଠାଗଲା 30ରୁ ଅଧିକ ରିଫୁଏଲିଂ ଟ୍ୟାଙ୍କର। ଆମେରିକାର ଫାଇଟର ଜେଟ୍ ଓ ବଙ୍କର ବିଧ୍ୱଂସକାରୀ ଜେଟ୍ ବି ପ୍ରସ୍ତୁତ ହେଲାଣି। ଏହି ସମୟରେ ସେ ବଡ଼ ଖବର ଯାହା ଆମେ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ, ଯୁଦ୍ଧରେ ହେବ ଆମେରିକାର ଏଣ୍ଟ୍ରି, ଆମେରିକା କରିବ ବଡ଼ ଆଟାକ୍। ପରୋକ୍ଷରେ ଏନେଇ ମିଳିଲା ବଡ଼ ସୂଚନା। ତେହରାନ ଛାଡ଼ି ଚାଲିଯିବାକୁ ଟ୍ରମ୍ପଙ୍କ ପରାମର୍ଶ। ତେହରାନ ବା ଇରାନ ଛାଡ଼ି ଚାଲିଯିବାକୁ ଯାହା ଟ୍ରମ୍ପ କହିଛନ୍ତି, ତ ଆମେ କହିପାରିବା ଏ ଜାଗାରେ ଏକ ବଡ଼ ଆଟାକ୍ କରିବା ପାଇଁ ଯାଉଛି ଆମେରିକା। G7 summit ଯାହାକି କାନାଡ଼ାରେ ଚାଲିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯାଇଛନ୍ତି, ଅଧାରୁ G7 ବୈଠକରୁ ପଳାଇଲେ ଆମେରିକାର ରାଷ୍ଟ୍ରପତି ଏବଂ ଆମେରିକାରେ ସେ ଡାକିଛନ୍ତି ଜାତୀୟ ସୁରକ୍ଷା ପରିଷଦର ବୈଠକ। ଦର୍ଶକ ବନ୍ଧୁ, ଆମ ଦେଶରେ ଯେମିତି ଅପରେସନ ସିନ୍ଦୁର ପୂର୍ବରୁ ବୈଠକ ହେଉଥିଲା, ସେମିତି ବଡ଼ ବୈଠକ ଡାକିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟର ସବୁ ମୁଭ୍ କରାଯାଇଛି, ସାଉଥ ଚାଇନା ସିରୁ ତାକୁ ମୁଭ୍ କରାଯାଉଛି। ଆମେରିକାକୁ ପଠାଯାଇଛି 30ରୁ ଅଧିକ ରିଫୁଏଲିଂ ଟ୍ୟାଙ୍କର। ଆମେରିକାର ଫାଇଟର ଜେଟ୍ ଓ ବଙ୍କର ବିଧ୍ୱଂସକାରୀ ଜେଟ୍ ବି ପ୍ରସ୍ତୁତ ହେଲାଣି। ଦର୍ଶକ ବନ୍ଧୁ, ଯେଉଁ କଥାଟି ଉଠିଛି କି ଇରାନ ପରମାଣୁ ଶକ୍ତି ବନାଉଛି, ନିଜର ପରମାଣୁ ବମ୍ ବନାଉଛି, ତ ତାକୁ ସେ ମାଟିରୁ ବହୁତ ତଳେ ବନାଉଛି, ତ ତେଣୁ ବଙ୍କର ବିଧ୍ୱଂସକାରୀ ଜେଟ୍ ମଧ୍ୟ ପଠାଯାଇଛି। ତ ଆମେ କହିବା ପ୍ରସ୍ତୁତି ସରିଯାଇଛି ଏବଂ ଏଇ ଜାଗାରେ ଯାହା ସଂକେତ ମିଳୁଛି, ପ୍ରଥମେ ଡୋନାଲ୍ଡ ଟ୍ରମ୍ପ ସେ ଯୁଦ୍ଧ ଭିତରେ ଏଣ୍ଟ୍ରି କରିବା କଥା ଏବଂ ଇରାନ ଯାହା କରୁଛି ଭୁଲ କରୁଛି କହିବା ହଉ, ଏବେ G7 ମିଟିଂରୁ ଫେରି ଆସିବା ହଉ, ହାଇ ଲେଭେଲ ମିଟିଂକୁ ଡକେଇବା ହଉ ଏବଂ ତାପରେ ଯେଉଁ ଆମେ କହିବା ଯୁଦ୍ଧ ଜାହାଜ ମୁଭ୍ କରିବା କଥା, ବଙ୍କର ବିଧ୍ୱଂସକାରୀ ଜେଟ୍ ପ୍ରସ୍ତୁତ କଥା କୁହାଯାଉଛି, ସେ ଭିତରେ ବଡ଼ ସଂକେତ ଦିଆଯାଉଛି। ଦର୍ଶକ ବନ୍ଧୁ, ଯୁଦ୍ଧରେ ନୂଆ ମୋଡ଼, ଏବେ ଆମେରିକାର ଏଣ୍ଟ୍ରି ହୋଇଯାଇଛି ଇରାନ ଏବଂ ଇସ୍ରାଏଲ ଯୁଦ୍ଧ ଭିତରେ। ତ ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଦେଖାଉଛୁ, ଇସ୍ରାଏଲର ବଡ଼ ବନ୍ଧୁ ଆମେରିକା ରହିଛି, ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେଇ ଡୋନାଲ୍ଡ ଟ୍ରମ୍ପ ଏବେ ଯେତେବେଳେ ସେ ଦ୍ୱିତୀୟ ଥର ପାଇଁ ରାଷ୍ଟ୍ରପତି ଭାବରେ ଶପଥ ନେଇଥିଲେ, ସେ ସମୟରେ ସେ କହିଥିଲେ, ମୁଁ ଦୁଇଟି ଯୁଦ୍ଧ ବନ୍ଦ କରିଦେବି, ରଷିଆ ୟୁକ୍ରେନ୍ ହଉ, ଇସ୍ରାଏଲ ପାଲେଷ୍ଟାଇନ୍ ହଉ। ଦୁଇଟି ଯୁଦ୍ଧ ତ ତା ବାଟରେ ଚାଲିଛି, କିନ୍ତୁ ଏବେ ଆଉ ଗୋଟେ ଯୁଦ୍ଧ ମୁଣ୍ଡ ଟେକିଲାଣି ଏବଂ ସେଇଥିରେ ହୋଇଛି ଆମେରିକାର ଏଣ୍ଟ୍ରି। ଏବଂ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ କାନାଡା ଯାଇଥିଲେ ଏବଂ G7 ମିଟିଂରେ ସେ ଜାଗାରେ ଅଧାରୁ ଫେରି ଆସିଛନ୍ତି, ସେପଟେ ଡାକିଛନ୍ତି ଆମେରିକା ଜାତୀୟ ସୁରକ୍ଷା ପରିଷଦର ବୈଠକ। ଦର୍ଶକ ବନ୍ଧୁ, ଏହି ବୈଠକ ସେତେବେଳେ କୌଣସି ଏମର୍ଜେନ୍ସି ସିଚୁଏସନରେ ଡକାଯାଇଥାଏ। ଆମେରିକାର ଜାତୀୟ ସୁରକ୍ଷା ପରିଷଦର ବୈଠକ ଡାକିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ସେପଟେ ଆମେରିକାର ଏୟାରକ୍ରାଫ୍ଟ କ୍ୟାରିୟରକୁ ମୁଭ୍ କରାଯାଇଛି।
Special partner.
स्वाद के साथ अब हेल्थ भी।
2025 ମସିହାରେ ଆମେ ଯେତେବେଳେ କ୍ୟାନ୍ସର ସହିତ ଲଢ଼େଇ କରିବା ବୋଲି ଚିନ୍ତା କରୁଛୁ, ଆମେ ଯେତେବେଳେ କ୍ୟାନ୍ସରକୁ ସମ୍ପୂର୍ଣ୍ଣ ବିନାଶ କରିବା ବୋଲି ଚିନ୍ତା କରୁଛେ, ସେହି ସମୟରେ ରାଜ୍ୟରେ ଝାଡ଼ା ବାନ୍ତି ଭଳି ପରିସ୍ଥିତି ଦେଖିବା ପାଇଁ ମିଳୁଛି ଏବଂ ହଇଜାରେ ଲୋକଙ୍କର ମୃତ୍ୟୁ ହେଉଛି। ଯେଉଁ କଲେରା ଏବଂ ଭିବ୍ରିଓ କଲେରାର କଥା ଆମେ ବର୍ଷ ବର୍ଷ ତଳେ ଶୁଣୁଥିଲେ, ସେଇ ବର୍ଷ ବର୍ଷ ତଳର କାହାଣୀ ଓଡ଼ିଶାକୁ ପୁଣି ଥରେ ବଦନାମ କରିବା ପାଇଁ ଆସିଛି ଦର୍ଶକ ବନ୍ଧୁ, ଏବଂ ଗୋଟିଏ ପରେ ଗୋଟିଏ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି। ମୁଁ ଆପଣଙ୍କୁ ସୂଚନା ଦେଇଦେବା ପାଇଁ ଚାହିଁବି ଯେ ରାଜ୍ୟରେ ହଇଜା ରୋଗୀଙ୍କର ସଂଖ୍ୟା 2000 ପାର କରିଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସାବଧାନ, ସଭିଙ୍କୁ ହେଇପାରେ ଝାଡ଼ା ବାନ୍ତି। କ'ଣ ପାଇଁ ମୁଁ ଏ କଥା କହୁଛି? ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ସଂକ୍ରମିତ ହେଉଛି ହଇଜା। ଅନ୍ୟପଟେ ଏମ୍ସର ଡିରେକ୍ଟର କହିଛନ୍ତି ଯେ ଯେତେବେଳେ ପାଣି ଦ୍ୱାରା ଏ ଜିନିଷଟି ବ୍ୟାପେ, ସେହି ସମୟରେ ସମସ୍ୟା ଅଧିକ ଥାଏ, କିନ୍ତୁ ଏବେ ମଣିଷ ଠାରୁ ମଣିଷକୁ ବ୍ୟାପୁଛି, ସଂଖ୍ୟା କମିବ ବୋଲି କୁହାଯାଇଛି, ସେକେଣ୍ଡ ଫେଜ୍କୁ ଆସିଯାଇଛି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମଣିଷରୁ ମଣିଷକୁ ବ୍ୟାପିଲେ ତ କମିବା କଥା, ବଢିବ କେମିତି? ଏ ସମସ୍ତ କଥା ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ଏହି ସମୟରେ ଗୋଟିଏ ବଡ଼ ଚେତାବନୀ ଯେ ଆପଣ ଯଦି ସେଇ 5ଟି ଜିଲ୍ଲାରେ ରହିଛନ୍ତି ଏବଂ ଟିଭି ଦେଖୁଛନ୍ତି, ଆପଣଙ୍କୁ ଯଦି ହଇଜା ହେଇନାହିଁ, ତାହେଲେ ଆପଣ ସଚେତନ ରୁହନ୍ତୁ ଯେ ବାହାରେ ଯେମିତି କିଛି ଖାଇବେ ନାହିଁ, ଘରେ ପାଣି କରି କେମିତି ଫୁଟେଇକିରି ପିଇବେ, ଅନ୍ୟପଟେ ଖାଦ୍ୟ ଗରମ ଗରମ ଖାଇବେ, କାରଣ କାହାକୁ କେତେବେଳେ ହଇଜା ଏବଂ କାହାର ମୃତ୍ୟୁ ହେଇଯିବ କେହି ଜାଣିନାହାନ୍ତି। ରାଜଧାନୀ ପର୍ଯ୍ୟନ୍ତ ମଧ୍ୟ ଏହି ସମାନ ପ୍ରକାର ଘଟଣା ଦେଖିବା ପାଇଁ ମିଳିଲାଣି। ଗୋଟିଏ ପରେ ଗୋଟିଏ ଫୁଡ ଷ୍ଟଲ୍ ଯେତେବେଳେ ଦେଖାଯାଉଛି, 4-5 ଦିନ ପୁରୁଣା ଖାଇବା ଦେଖି ଡର ଆସିଲାଣି। ତେବେ ଏହି ସମୟରେ କାହାକୁ ବି ଝାଡ଼ାବାନ୍ତି ହେଇପାରେ। ସରକାରଙ୍କ ତରଫରୁ 30 ଜିଲ୍ଲାକୁ ଆଲର୍ଟ କରାଯାଇଛି। ପୂର୍ବରୁ କେତେବେଳେ ବି 30 ଜିଲ୍ଲାକୁ ଆଲର୍ଟ କରାଯାଇ ନଥିଲା। ଏହାର ଅର୍ଥ ପ୍ରତ୍ୟେକ ଜିଲ୍ଲାକୁ ହଇଜା ପହଞ୍ଚିବାର ସମ୍ଭାବନା ହେଇଗଲାଣି। ୟାକୁ ନେଇକରି ଗୋଟିଏ ବଡ଼ ନିଷ୍ପତ୍ତି ସରକାରଙ୍କୁ ନେବା ପାଇଁ ପଡ଼ିବ। ଆପଣଙ୍କ ମନରେ ଆଉ କିଛି ମଧ୍ୟ ପ୍ରଶ୍ନ ଆସୁଥିବ, ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ। ଝାଡ଼ା ବାନ୍ତି ବ୍ୟାପୁଛି କାହିଁକି, କେମିତି ବ୍ୟାପେ? କଲେରା ଏବଂ ଭିବ୍ରିଓ କଲେରା ଯେଉଁ ବୀଜାଣୁ ରହିଛି, ତା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଯାଏ, ଚିତ୍ର ମାଧ୍ୟମରେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚେଷ୍ଟା କରିବି। ଅତି ସରଳରେ ଆପଣ ସେଇ ଜିନିଷ ବୁଝିପାରିବେ। ଟିଭି ସ୍କ୍ରିନକୁ ସେଇ ଚିତ୍ର ଗୁଡ଼ିକ ଆଣିବା ପାଇଁ ଅନୁରୋଧ କରିବି। ପ୍ରଥମ ଅବସ୍ଥା ହେଉଛି, ଯଦି କୋଉମାନେ ବାହାରେ ଝାଡ଼ା ଫେରୁଛନ୍ତି ବା ଯେକୌଣସି ସ୍ଥାନରେ ଝାଡ଼ା ଫେରୁଛନ୍ତି, ତାହେଲେ ସେଇ ମଳରେ ଥିବା କଲେରା କିମ୍ବା ଭିବ୍ରିଓ କଲେରା ଯେତେବେଳେ ପାଣିରେ ମିଶିବ, ତାହେଲେ ସମ୍ଭାବନା ଖରାପ ହେଇଯାଇପାରେ। ପ୍ରଥମ ଚିତ୍ରରେ ଆପଣ ଦେଖିପାରୁଛନ୍ତି ଯେ ନଈ ପାଖରେ ବା ଷ୍ଟୋରେଜରେ ହଉ କିମ୍ବା କୌଣସି ପାଣି ପାଇପରେ ହଉ କିମ୍ବା ଯେକୌଣସି ସ୍ଥାନରେ ପାଣିରେ ଯଦି ଏଇ ବୀଜାଣୁଟି ମିଶୁଛି, ତାହେଲେ ଅବସ୍ଥା ସଙ୍ଗୀନ ହେଇଯିବ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପାଣି ଦ୍ୱାରା ଯିବ। ଦ୍ୱିତୀୟ ଚିତ୍ରରେ ଆପଣ ସେଇ ବ୍ୟାକ୍ଟେରିଆକୁ ଦେଖିପାରିବେ। ଆପଣ ଦେଖିପାରୁଛନ୍ତି ଯେ ଭାବନ୍ତୁ ଏହା ହେଉଛି କଲେରାର ବୀଜାଣୁ, ଏହା ପାଣି ଦ୍ୱାରା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରୁଛି। ଯଦି ଆପଣ ଏହି ସ୍ଥାନରୁ ପାଣି ପିଉଛନ୍ତି, ଯେଉଁମାନେ ଗାଁ ପାଖର ଲୋକମାନେ, ଯେଉଁମାନେ ନଦୀ ଉପରେ ନିର୍ଭର କରନ୍ତି, ନାଳ ଉପରେ ନିର୍ଭର କରନ୍ତି, ପ୍ରବାହିତ ପାଣି ବୋଲି ସେଇ ପାଣିକୁ ପିଇବା ପାଇଁ ଚେଷ୍ଟା କରୁଛି, କେଉଁ ପ୍ରବାହ ପାଣିରେ କେଉଁ ବୀଜାଣୁ ଆସିବ ସେମାନେ ଜାଣିନାହାନ୍ତି। ଯଦି ସିଧାସଳଖ ଭାବରେ ସେମାନେ ଏ ପାଣିକୁ ବ୍ୟବହାର କରୁଛନ୍ତି, ତାହେଲେ ସେମାନେ କଲେରାର ଶିକାର ହେବେ, ହଇଜାର ଶିକାର ହେବେ। ତୃତୀୟ ଚିତ୍ର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ତୃତୀୟ ଚିତ୍ର ହେଉଛି, ଭାବନ୍ତୁ ଯେକୌଣସି ସ୍ଥାନରେ କଲେରା ବୀଜାଣୁ ରହିଛି ବା ଭିବ୍ରିଓ କଲେରା ରହିଛି, ଯଦି କୌଣସି ମାଛି କିମ୍ବା ମଶା କିମ୍ବା ଅନ୍ୟ କୌଣସି କୀଟ ଏଥିରେ ବସୁଛନ୍ତି ଏବଂ ଏଥିରେ ବସିବା ଦ୍ୱାରା ସେମାନେ ନିଜର ଗୋଡ଼ ଦ୍ୱାରା ବା ମୁହଁ ଦ୍ୱାରା ଏଇ ବୀଜାଣୁକୁ ନିଜ ଶରୀରରେ ନେଇଯାଉଛନ୍ତି, କିଛି ସମୟ ମଧ୍ୟରେ ତାହା ସେଇ ଶରୀରକୁ ପଳାଉଛି। ଯୋଉ ମଶା ରହିଛନ୍ତି, ମାଛି ରହିଛନ୍ତି, ଯେଉଁମାନେ ଛୋଟ ଛୋଟ କୀଟ ପତଙ୍ଗ ରହିଛନ୍ତି, ସେମାନେ ଯଦି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବେ, ତା ପରବର୍ତ୍ତୀ ଫଟୋ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ସେମାନେ ଯଦି କାହା ହାତରେ ବସିଲେ, କାହା ଦେହରେ ବସିଲେ, କାହାର ମୁହଁରେ ବସିଲେ ଏବଂ ସେଇ ହାତ ଯଦି ଆଉ ଜଣଙ୍କ ହାତରେ ଆପଣ ମିଳେଇଲେ, ତାହେଲେ ଆପଣ ବି ଘରକୁ କଲେରା ନେଇକି ଗଲେ, ଆଉ ଜଣେ ବି କଲେରା ଘରକୁ ନେଇକି ଗଲା। ଭାବନ୍ତୁ ଆପଣ ହାତକୁ ଭଲରେ ଧୋଇ ନାହାନ୍ତି ଆଉ କିଛି ଖାଦ୍ୟ ଖାଇ ଦେଇଛନ୍ତି, ତାହେଲେ କଲେରା ବୀଜାଣୁ ଆପଣଙ୍କ ଶରୀରକୁ ଗଲା, ଝାଡ଼ା ବାନ୍ତି ହେଇ ଆପଣଙ୍କ ମୃତ୍ୟୁର ସମ୍ଭାବନା ବି ରହିଛି। ତା ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ। ଭାବନ୍ତୁ କାହା ହାତରେ ଏଇ କଲେରା କିମ୍ବା ଭିବ୍ରିଓ କଲେରା ରହିଛି ଏବଂ ସେ କୌଣସି ଲଡୁ ଖାଉଛି ବା ବରା ଖାଉଛି ବା ପିଆଜି ଖାଉଛି ବା ଘରେ ଭଲ ଜିନିଷ ବି ଖାଉଛି, ତା ଖାଦ୍ୟ ଦ୍ୱାରା ପେଟକୁ ଗଲା ଏବଂ ପେଟକୁ ଯିବା ପରେ ସାଂଘାତିକ ପରିସ୍ଥିତି ସୃଷ୍ଟି କରିବ। ଦର୍ଶକ ବନ୍ଧୁ, ଭାବନ୍ତୁ ସେଇ ମଶା ମାଛି କାହା ହାତରେ ନ ବସିକିରି କୌଣସି ହୋଟେଲରେ ବସିଲା। ତା ପରବର୍ତ୍ତୀ ଫଟୋରେ ଆପଣ ସେ କଥାକୁ ଦେଖିପାରିବେ ଯେ ଯଦି କୌଣସି ହୋଟେଲର ମିଠା ଉପରେ, ବରା ଉପରେ, ଖାଦ୍ୟ ଉପରେ, ଭାତ ଉପରେ, ଡାଲି ଉପରେ, ତରକାରୀ ଉପରେ ବସିଲା, ସେଇ ଖାଦ୍ୟକୁ ତ ଆଉ ସେମାନେ ଧୋଇ ପାରିବେନି କିମ୍ବା ଜାଣିପାରିବେନି। ସେଇଟା ଯଦି ଜଣକୁ ଦିଆଗଲା, ତାହା ଖାଇବା ଦ୍ୱାରା ତାଙ୍କର ଶରୀର ଖରାପ ହେବ ଏବଂ କଲେରା ଏବଂ ଭିବ୍ରିଓ କଲେରା ହେବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି କେମିତି ହଇଜା ହଟିବ। ଦର୍ଶକ ବନ୍ଧୁ, 4S formula ରହିଛି। WHO ତରଫରୁ ଏଇ 4S ବିଷୟରେ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ କରାଯାଇଛି। Serious, sensitivity, strong and sanitation. Serious ଅର୍ଥାତ୍ ପ୍ରଶାସନ ଏବଂ ସରକାରକୁ ପ୍ରଥମେ ସିରିୟସଲି ନେବା ପାଇଁ ପଡ଼ିବ। ଅନ୍ୟପଟେ ସିରିୟସ୍ ପେସେଣ୍ଟକୁ ପ୍ରଥମେ ଦେଖିବା ପାଇଁ ପଡ଼ିବ। ଏ ସିରିୟସ୍ ଟର୍ମ ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରକୁ ସିରିୟସ୍ ହେବା ପାଇଁ ପଡ଼ିବ, ଅଧିକରୁ ଅଧିକ ଜଲ୍ଦି ସିରିୟସ୍ ହେବା ପାଇଁ ପଡ଼ିବ। ଅନ୍ୟପଟେ ସେନ୍ସିଟିଭିଟି, ଆପଣଙ୍କୁ ସମ୍ବେଦନଶୀଳ ହେବା ପାଇଁ ପଡ଼ିବ ଯେ ଏହି ସମସ୍ୟାର ସମାଧାନ ଆମକୁ କରିବା ପାଇଁ ପଡ଼ିବ। ଯେଉଁମାନେ ଚିକିତ୍ସା କରୁଛନ୍ତି ସେମାନଙ୍କର ଶରୀରରେ ମଧ୍ୟ ସେନ୍ସିଟିଭିଟି ଥିବା ଦରକାର, କାରଣ ଆପଣଙ୍କ ଶରୀରରୁ ଜଳୀୟ ଅଂଶ କମିଯାଉଛି, ଡାକ୍ତର ଏବଂ ନର୍ସ ନ ବୁଝିବେ ତାହେଲେ ଆପଣ ତ ଅଧିକ ମରିଯିବେ, ମରିଯିବାର ସମ୍ଭାବନା ବଢ଼ିଯିବ। ଅନ୍ୟପଟେ ଷ୍ଟ୍ରଙ୍ଗ, ଯେଉଁମାନେ ରୋଗୀ ରହିଛନ୍ତି ସେମାନଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବା ପାଇଁ ପଡ଼ିବ, ସବୁ ପ୍ରକାର ଗାଇଡଲାଇନ୍ ମାନିବା ପାଇଁ ପଡ଼ିବ ଏବଂ ଯେଉଁମାନେ ଆଖପାଖରେ ରହିଛନ୍ତି ତାଙ୍କ ଶରୀରକୁ ଯେପରି ଏହି ବୀଜାଣୁ ନ ଯାଏ ସେଥିପ୍ରତି ସେମାନେ ଧ୍ୟାନ ଦେବା ପାଇଁ ପଡ଼ିବ। ପାଣି ଆରୋରେ ଆସିଲେ ବି ଫୁଟେଇକିରି ପିଇବା ପାଇଁ ପଡ଼ିବ। ଅନ୍ୟପଟେ ଦେଖିବା ପାଇଁ ମିଳୁଛି ଯେ ଆପଣଙ୍କୁ ଖାଦ୍ୟ ଗରମ ଗରମ ଘରର ଖାଇବା ପାଇଁ ପଡ଼ିବ, ବାହାର ଖାଦ୍ୟ ଆଉ ଖାସ କରି ଯେଉଁ ଖାଦ୍ୟରେ ଗରମ ନାହିଁ, ଯେମିତି ଗୁପଚୁପ କୁହନ୍ତୁ, ଚାଟ୍ କୁହନ୍ତୁ, ଏସବୁ ଜିନିଷରୁ ଆପଣଙ୍କୁ ଦୂରରେ ରହିବା ପାଇଁ ପଡ଼ିବ ଯାହା ଗରମ ନାହିଁ। ଅନ୍ୟପଟେ ସାନିଟେସନ, ହାତ ଧୋଇବା ପାଇଁ ପଡ଼ିବ, ଘର ସଫା କରିବା ପାଇଁ ପଡ଼ିବ, ଖାଦ୍ୟ ଉପରେ ମାଛି ବସିଲେ ତାକୁ ଫୋପାଡ଼ିବା ପାଇଁ ପଡ଼ିବ। ଅନ୍ୟପଟେ ଖାଦ୍ୟ ଏବଂ ପରିବା ଯଦି ବାହାରୁ ଆସୁଛି ତାକୁ ବାହାରେ କେମିତି ଧୁଆଯାଇ ପାରିବ, ଭଲରେ ଧୁଆଯାଇ ପାରିବ। ଭାବନ୍ତୁ ଆପଣ କଞ୍ଚା କଦଳୀ ଆଣିଲେ, ଆପଣ ପାଚିଲା କଦଳୀ ଆଣିଲେ, ଆପଣ ଫଳ ଆଣିଲେ, ତା ଉପରେ ବି ଯଦି କୌଣସି ପ୍ରକାର ବୀଜାଣୁ ରହିଛି ଆଉ ଭଲରେ ଆପଣ ଧୋଇ ନାହାନ୍ତି, ଆଉ ଯଦି ଧୋଇଛନ୍ତି ଅଧା ଧୋଇଛନ୍ତି, ତାହେଲେ ବି ସମସ୍ୟା ହେବ। ତାହେଲେ ଏଇ 4S ଉପରେ ସରକାର ଏବଂ ଲୋକଙ୍କୁ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କ'ଣ ସେ ତଥ୍ୟ? ଆଜି ଗୋପାଳପୁରରେ ଯେଉଁ ଘଟଣା ଘଟିଛି ତାହା ମତେ ଏବଂ ଓଡି଼ଶାର ଜନମାନସକୁ ଲଜ୍ଜିତ କରିଛି ଦର୍ଶକ ବନ୍ଧୁ, ଏବଂ ଏଇ ଲଜ୍ଜା ଆଜି ଦିନ ତମାମ ଚର୍ଚ୍ଚାର ବିଷୟ ପାଲଟିଥିଲା। ଗତ ରାତିରେ, ଗତ ସନ୍ଧ୍ୟାରେ ଘଟିଥିବା ଘଟଣା ଆଜି ଓଡି଼ଶାକୁ ମଧ୍ୟ ଲଜ୍ଜିତ କରିଛି। ମୋର ତୃତୀୟ ପ୍ରସଙ୍ଗ ଉପରେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଅନେକ ଲୋକ ନିଜର ବନ୍ଧୁ ସହିତ, ନିଜର ସାଙ୍ଗସାଥୀଙ୍କ ସହିତ, ପରିବାର ସହିତ ସମୁଦ୍ର କୂଳକୁ ଯାଆନ୍ତି, ବସନ୍ତି। ଗୋଟିଏ ଝିଅ ନିଜର ପୁରୁଷ ବନ୍ଧୁଙ୍କ ସହିତ ବା ସାଙ୍ଗ ସହିତ ଯାଇକିରି ସମୁଦ୍ର କୂଳରେ ବସିଥିଲା ଏବଂ ସେଇ ଝିଅମାନେ ଯେଉଁମାନେ ସମୁଦ୍ର କୂଳକୁ ଯାଇଛନ୍ତି ସେମାନେ ଆଜି ଚିତ୍କାର କରି କହୁଛନ୍ତି ଯେ ମତେ ସମୁଦ୍ର ପାଖରେ ବସିବା ମନା, ମୁଁ ଏକୁଟିଆରେ ବସିପାରିବି ନାହିଁ, ପରିବାର ସହିତ ବସିପାରିବି ନାହିଁ, କାରଣ ଯେଉଁ ଯୌନ ରାକ୍ଷସମାନେ ବଜାରରେ ବୁଲୁଛନ୍ତି ସେ ଯୌନ ରାକ୍ଷସମାନେ ସେମାନେ ଯେକୌଣସି ପରିସ୍ଥିତିରେ ଖରାପ ଅବସ୍ଥା କରିଦେଇ ପାରନ୍ତି। ଗୋପାଳପୁରରେ ଯେଉଁ ଘଟଣା ଘଟିଲା ତା ନିନ୍ଦାର ବିଷୟ ଦର୍ଶକ ବନ୍ଧୁ। ପୁରୁଷ ବନ୍ଧୁ ସହିତ ବସିଥିବା ଗୋଟିଏ ଝିଅକୁ 3 ଜଣ ବଳାତ୍କାର କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ତା ସହିତ ଆଉ 7 ଜଣ ହେଲ୍ପ କରୁଛନ୍ତି, 7 ଜଣ ସାହାଯ୍ୟ କରୁଛନ୍ତି। ରାସ୍ତାରେ ଲୋକମାନେ ଯେତେବେଳେ ଯାଉଛନ୍ତି ସେତେବେଳେ ଦୁଷ୍କର୍ମ କରିବା ବନ୍ଦ କରିଦେଉଛନ୍ତି, ଆଉ ରାସ୍ତାରେ ଲୋକମାନେ ଯିବା ପରେ ପୁଣି ଦୁଷ୍କର୍ମ କରୁଛନ୍ତି। ଭଲ ଖବର ହେଉଛନ୍ତି ଯେ ଏଇ 10 ଜଣକୁ ଗିରଫ କରାଯାଇଛି। ଏଇ ଅଭିଯୁକ୍ତମାନେ ଯେଉଁ କୁକର୍ମ କରିଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦେବା ପାଇଁ ମୁଖ୍ୟମନ୍ତ୍ରୀ ତ କହିଛନ୍ତି, କିନ୍ତୁ ତଦନ୍ତ ଅନେକ ସମୟରେ ବାଟବଣା ହୁଏ, ତଦନ୍ତରେ ଅନେକ ପ୍ରକାର ବାଧା ଆସେ। ଆଶା କରିବୁ ଯେଉଁମାନେ ଓଡ଼ିଆ ମହିଳାଙ୍କୁ ଉପରେ କୁକର୍ମ କରିଛନ୍ତି, ଦୁଷ୍କର୍ମ କରିଛନ୍ତି, ଏପରି ଅବସ୍ଥା ତିଆରି କରିଦେଇଛନ୍ତି, ଯେଉଁ ସମୟରେ ସମୁଦ୍ର କୂଳରେ ବସିବା ପାଇଁ ଝିଅମାନେ ଡରିବେ, ସମୁଦ୍ର କୂଳରେ ବସି କଥାବାର୍ତ୍ତା ହେବା ପାଇଁ ଝିଅମାନେ ଡରିବେ, ଓଡ଼ିଆ ଝିଅମାନେ ଦିନରେ କ'ଣ ସନ୍ଧ୍ୟା ସମୟରେ ମଧ୍ୟ ଏବେ ସମୁଦ୍ର କୂଳ ଦେଖିଲେ ଡରିବେ, କାହା ସାଙ୍ଗରେ ବସିବେ, କିଏ ତାଙ୍କୁ ରକ୍ଷା କରିବ? ବୟଫ୍ରେଣ୍ଡକୁ ବାନ୍ଧି ଦିଆଗଲା, ପରିବାର ଲୋକଙ୍କୁ ବି ବାନ୍ଧି ଦିଆଯିବ। ପୋଲିସ ପ୍ରଶାସନ କୋଉଠି ଥିଲେ ଆମକୁ ଜଣା ନାହିଁ।
10 ଜଣ ଲୋକ ଆସିବେ, ଜଣକୁ ବାନ୍ଧିଦେବେ, ଜଣକୁ ଦୁଷ୍କର୍ମ କରିଦେବେ, କିନ୍ତୁ ପୋଲିସ ପ୍ରଶାସନ କିଛି ଜାଣିପାରିବେ ନାହିଁ। ଦୋଷୀଙ୍କୁ ଦଣ୍ଡ ମିଳିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଦୋଷ ହେବା ପୂର୍ବରୁ, କୌଣସି ଘଟଣା ଘଟିବା ପୂର୍ବରୁ ଯଦି ତାକୁ ରୋକାଯାଇ ନପାରେ, ତାହେଲେ ତାହା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ଅସଲ କଥାକୁ ଏଇଠି ରଖିବି ଏବଂ ପ୍ରଶାସନକୁ ଅନୁରୋଧ କରିବି ଯେ ଏଥିପ୍ରତି ଧ୍ୟାନ ଦେବେ। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।